Festival. I'm really impressed by it. Yeah, but several questions I'm get in my mind when I see how the artist creating Lord Buddha.
रास्ते में हम लोग ये देख रहे हैं कि सैंड का बहुत सारा, बहुत ही सुंदर एग्जीबिशन लगी हुई है, मतलब बना रहे हैं सभी इंटरनेशनल से, मतलब रशिया, और हमने जो अभी देखा है रशिया से, सिंगापुर से, और भी अभी देख ही रहे हैं। बहुत अच्छा लग रहा है। 2 साल के बाद ये सब देखने को मिला है, इसलिए हम लोग बहुत खुश हैं।
ମଣିଷ ଜୀବନଯାତ୍ରା ବିନା ସଂସ୍କୃତିରେ ଆଗେଇ ପାରେ ନାହିଁ, ଆଗେଇ ପାରିବ ନାହିଁ। ଏବଂ ତା ସାଥିରେ ବାଲୁକା କଳା, ଯେଉଁଟାକି ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ସ୍ଥାନ ବିଶ୍ୱରେ ନେଇଛି, ଯାହାର ପାୟୋନିୟର ହେଉଛନ୍ତି ଆମର ସୁଦର୍ଶନ ପଟ୍ଟନାୟକ, ଯିଏକି ଏଇସବୁ କାର୍ଯ୍ୟକ୍ରମର ସେ ବିଶ୍ୱବିଖ୍ୟାତ ବ୍ୟକ୍ତିତ୍ୱ ବର୍ତ୍ତମାନ। ଏବଂ ଆଜି ଏଠି ମଧ୍ୟ ସେଇଭଳି ବିଶ୍ୱର ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଦେଶରୁ ଆସିଛନ୍ତି କି ବାଲୁକା ଶିଳ୍ପ ପ୍ରଦର୍ଶନ କରିବା ପାଇଁ ନୂତନ ନୂତନ ବିଚାରଧାରା, ଚିନ୍ତାଧାରାରେ। 2 ବର୍ଷ ପରେ, କୋଭିଡ଼ ପରେ ଆମେ ଏବେ ମୁକ୍ତ ସମସ୍ତେ ବୋଲି ଭାବୁଛେ ଏବଂ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ କରୁଣାରୁ ଏ ମାଟିରୁ କରୋନା ହଟିଯାଇଛି। ତେଣୁ ଏ ପରିସ୍ଥିତିରେ ଏ ବାଲୁକା କଳା ପ୍ରଦର୍ଶନ କାର୍ଯ୍ୟକ୍ରମ ସଫଳ ହେବ ବୋଲି ମୋର ଯଥେଷ୍ଟ ବିଶ୍ୱାସ ଅଛି। ଏବଂ ମୋର ବିଶ୍ୱାସ ଅଛି, କୋଣାର୍କ ଫେଷ୍ଟିଭାଲ ଯେମିତି ବିଶ୍ୱବିଖ୍ୟାତ ହେଇଛି, କୋଣାର୍କ ପାଇଁ ଆମେ ଯେମିତି ଗର୍ବ କରୁଛୁ, ଠିକ୍ ସେଇଭଳି ଭାବରେ ଏଇ କୋଣାର୍କ ଫେଷ୍ଟିଭାଲ ଆଗାମୀ ଦିନରେ ଆହୁରି ଆଗକୁ ବ୍ୟାପକ ଭାବରେ ଏହାର ସୁଦୂର ପ୍ରସାରୀ ହେବ ଏବଂ ଲୋକମାନେ, ସାରା ବିଶ୍ୱ ଲୋକମାନେ ଜାଣିବେ ଏବଂ ବିଶ୍ୱର ଏକତାକୁ ଆଣିବା ପାଇଁ ଆମ କୋଣାର୍କ ଫେଷ୍ଟିଭାଲ ଆମର ଏକ ଅସ୍ତ୍ର ଭାବେ ଆମେ ତାକୁ ବ୍ୟବହାର କରିପାରୁଛୁ।